ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଅନ୍ତର୍ଗତ ବକଦା ଗ୍ରାମ ପଞ୍ଚାୟତ ସ୍ଥାନ ଗାଁ ବକଦାରେ ଦେଖିବାକୁ ମିଳିଛି ଫୁଲସିଂ ହରିଜନଙ୍କ ଦୁଃଖଦାୟକ ଘଟଣାର ଦୃଶ୍ୟ। କୁଲି ମଜୁରୀ ଲାଗି ପରିବାର ପ୍ରତିପୋଷଣ କରି ନିଜର ଛଅ ପରିବାର ଚାଲନ୍ତି। ସରକାରୀ ସୁବିଧାରୁ ବଞ୍ଚିତ, ଚାଳ ଛପର ଭଙ୍ଗା ଘରେ ରହୁଥିବାର ଦୃଶ୍ୟ। ବର୍ଷା ଦିନ ଆସିଲେ ପାଣି ପଡ଼ି ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି ଫୁଲସିଂ ହରିଜନଙ୍କ ପରିବାର। ସରକାରଙ୍କ ତରଫରୁ ରାସନ କାର୍ଡ କି ଉଜ୍ଜଳା ଯୋଜନାରେ ଗ୍ୟାସଟିଏ ବି ନାହିଁ। ଘରେ ବିଜୁଳି ଆଲୁଅ ସାତ ସପନ। ସରକାରୀ ଯୋଜନାରୁ ବଞ୍ଚିତ ଏହି ପରିବାରଟିର ଜମିବାଡ଼ି ବୋଲି କିଛି ବି ନାହିଁ। ଏମିତିରେ ବର୍ଷଟିଏ ବିତିଗଲାଣି। ସରପଞ୍ଚକୁ ପଚାରିଥିଲେ, ସରପଞ୍ଚ କହିଲେ ଲେଖିକି ଦେଇଯାଅ, ଆସିଲେ ପାଇବ। ଏପଟେ କରୋନା ପରିବାର ପାଇଁ କାଳ ପାଲଟି ଯାଇଛି। ଓଳିଏ ଖାଇଲେ ଓଳିଏ ଉପବାସ। ସମସ୍ତଙ୍କ ପାଖରୁ ନିରାଶ ହେବା ପରେ ସେ ବାଧ୍ୟ ହୋଇ ଗଣମାଧ୍ୟମ ସମ୍ମିଳନୀରେ ନିଜର ଦୁଃଖ ପ୍ରକାଶ କରିଛନ୍ତି। ତେବେ କେବେ ମିଳୁଛି ଏହି ପରିବାରକୁ ସହାୟତା, ଦେଖିବାକୁ ବାକି ରହିଲା।
ଆମକେ ଚାଉଳ କାରଟ नहीं, ଆମକେ ଘର ଅସୁବିଧା नहीं, ଆମକେ କିଛି नहीं।
ଘରେ କରେଣ୍ଟ ଅଛି?
କରେଣ୍ଟ ବି नहीं। ମାଗି କରି ଆଣିଛି, କରେଣ୍ଟ ବି नहीं।
ତମର କେତେ ଫ୍ୟାମିଲି ରହୁଛ?
ଛଅ ଲୋକ, ଛଅ ଲୋକ, ବେଟା ବୁଆରୀ, ବୋଉ ଆର୍ ବୁଆରୀ ଆର୍ ଆମେ ବୁଢ଼ା ବୁଢ଼ୀ ଆର୍ ଗୋଟେ ଝି ଆର୍ ଗୋଟେ ନାତି, 6 ମାସ ପିଲା।
ସମୟ ପିଲା କେମିତି କରି ଘର ଚଳୁଛ?
ଏ ସେ କାମ ଧାମ କରି ଚଲାଉଛି, କୁଲି ବୁତି।
ହେଲେ ଆପଣ ସରକାରକୁ ଜଣେଇଲେ ନା ନାଇଁ, ଘର ଦ୍ୱାର ଅଛି ନା ନାଇଁ?
ତମର ପଞ୍ଚାୟତରେ ଜଣେଇଛ?
ଯାଇ ପଞ୍ଚାୟତରେ ଜଣାଇଲୁ ଯେ ଆମକେ କରେଣ୍ଟ ନାହିଁ ବୋଲିକରି କହୁଛି।
ନାଇଁ, ଆମକେ ନାଇଁ।
ତମର ବୁଢ଼ାକୁ ପେନସନ ମିଳୁଛି?
ନାଇଁ, ବୁଢ଼ାକୁ ନାଇଁ, କାକେ ନାଇଁ।
ତାହେଲେ ପଞ୍ଚାୟତ ଜଣେଇଥିଲେ ଏ ବିଷୟରେ?
ହଁ, ସବୁକୁ ଜଣାଇ ରହିଲୁ।
ତମେ ଚଳୁଛ କେମିତି?
କେମିତି ଚଲୁଛି, ଦେହ ବସି ଆଣିଲି ଖାଉର ଯେତେ ଖାଇକି ଖାଇବି।
ଡାବୁଗାଁରୁ ସମୀର ଭତ୍ରାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।